ଜୟ ଜଗନ୍ନାଥ। ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ମୋଟିଭେସନାଲ୍ ଟପିକ୍ ନେଇ ଆସିଛି ମୋର ଚ୍ୟାନେଲ୍ ମାଧ୍ୟମରେ। ଯଦି ଏ ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆରମ୍ଭ କରିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ଜାତି ଅତି ସୁବିଧାବାଦୀ। ସୁଖ ସୁବିଧା ପାଉଥିବା ପର୍ଯ୍ୟନ୍ତ ସେ ଭଗବାନଙ୍କର ଜୟଗାନ କରିଥାଏ, କିନ୍ତୁ ବିପଦରେ ପଡ଼ିଲେ ବା ଦୁଃଖ ଭୋଗିଲେ ଜୟଗାନ କରିବା ତ ଦୂରର କଥା, ଅଧିକନ୍ତୁ ସେ ଭଗବାନଙ୍କୁ ମଧ୍ୟ ନିନ୍ଦା କୁତ୍ସାରଟନା କରିବାରେ ପଛଘୁଞ୍ଚା ଦେଇନଥାଏ। ପ୍ରକୃତ ପକ୍ଷେ ତାର ଜାଣିବା ଉଚିତ ଯେ ଈଶ୍ୱରଙ୍କ ଦରବାରରେ ପାତର ଅନ୍ତର ନୀତି ନାହିଁ। ତାଙ୍କ ବିଚାର ନିକିତି ପାଖରେ ସମସ୍ତେ ସମାନ ଅଟନ୍ତି। କର୍ମ ଅନୁଯାୟୀ ସେ ଫଳ ପ୍ରଦାନ କରନ୍ତି, କିନ୍ତୁ ଯାହା କରନ୍ତି ତାହା ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଛୋଟିଆ ଗପ କହିବି। ଗୋଟିଏ ଗ୍ରାମରେ ଦୁଇ ଜଣ ସାଙ୍ଗ ଥିଲେ, ରାମ ଓ ହରି। ଦୁଇ ଜଣ ଅତ୍ୟନ୍ତ ଗରିବ ଥିଲେ। ଭିକ୍ଷାବୃତ୍ତିରେ ନିଜର ପରିବାରର ପ୍ରତିପୋଷଣ କରୁଥାନ୍ତି। ଥରେ ଦୁଇ ଜଣ ଭିକ୍ଷା ବୃତ୍ତିରେ ବାହାରିଗଲେ। ରାମର ଭିକ୍ଷା ଥାଳ ଚାଉଳରେ ଭରିଗଲା ଆଉ ତାକୁ ବହୁତ କିଛି ଟଙ୍କା ମଧ୍ୟ ସେଦିନ ମିଳିଥାଏ। ଅପରପକ୍ଷରେ ହରି ଯେଉଁ ଗ୍ରାମ ଅଭିମୁଖେ ଭିକ୍ଷା ପାଇଁ ଗଲା, ସେଦିନ ସେ ଗ୍ରାମର ଲୋକମାନେ କେହି ବି ତାକୁ ଭିକ୍ଷା ଦେଲେନି। ଅଧିକାଂଶ ଘର ଚାବି ପଡ଼ିଥାଏ ଆଉ କେତେଜଣ ଲୋକ ଦୁଆର ନ ଖୋଲି ବାହାରକୁ ବି ଆସିଲେନି ଦୁଆର ଖୋଲିକି। ତ ହରି ଅତ୍ୟନ୍ତ ମନସ୍ତାପରେ ଘରକୁ ଫେରୁଥାଏ। ବାଟରେ ଫେରିବା ବାଟରେ ତାର ରାମ ସହିତ ବି ଦେଖା ହେଇଯାଇଛି। ସେ ଦେଖିଲା କି ରାମର ଥାଳଟି ଭରି ଯାଇଛି ଆଉ ସେ ବହୁତ ଖୁସି ମନରେ ଯାଉଛି। କିନ୍ତୁ ହରି ଆଉ ନିଜ କପାଳକୁ ଗୋଟେ ଧିକ୍କାର କରିକି ବହୁତ ମନ ଦୁଃଖରେ ଫେରୁଛି। କହୁଛି, ମୋ ଭାଗ୍ୟରେ ଏମିତି ଥିଲା, ଆଜି କିଛି ମିଳିଲାନି, ଘରକୁ ମୁଁ କେମିତି ଯିବି, କ'ଣ ନେଇକି ଯିବି, ମୋ ପିଲାମାନଙ୍କ ମୁହଁରେ ଦେବି? ଏମିତି ଭାବିବା ଭାବିବା ମନସ୍ତାପ ଭିତରେ ରାସ୍ତାରେ ଜଣେ ବାବୁ ଗାଡ଼ି ନେଇକି ଆସୁଥାନ୍ତି। ହଠାତ୍ ସେ ସେଠି ବାଡ଼େଇ ହେଇଗଲା। ତାଙ୍କ ଗାଡ଼ିରେ ତାର ଦୁର୍ଘଟଣା ଘଟିଲା ପରେ ତାର ଗୋଡ଼ଟିଏ ଭାଙ୍ଗିଗଲା। ସେଇ ଧନୀ ବାବୁ ଜଣକ ତାକୁ ଡାକ୍ତରଖାନାକୁ ନେଇଗଲେ, ତାର ଚିକିତ୍ସା ଖର୍ଚ୍ଚ ବହନ କଲେ। ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇସାରିଲା ପରେ ତାର ସବୁ କଥା, ପରିବାର କଥା, ତାର ବ୍ୟକ୍ତିଗତ ଜୀବନ କଥା ସେ ଶୁଣିବା ପାଇଁ ଇଚ୍ଛାବୋଧ କଲେ ଆଉ ହରି ଗୋଟି ଗୋଟିକି ସବୁ ତାଙ୍କ ଆଗରେ କହି ଚାଲିଲା। ଏହାପରେ ସେ ବାବୁ ଜଣକ ଅତ୍ୟନ୍ତ ଦୁଃଖର ସହିତ, ମ୍ରିୟମାଣର ସହିତ, ସେ ଯେତେବେଳେ ତାର ଏତେ ବଡ଼ ଆଘାତ କରିଦେଲେ, ସେ ନିଜକୁ ଦୋଷୀ ମନେ କଲେ ଆଉ କହିଲେ କି ତୋର ପ୍ରତିପୋଷଣ, ତୋର ପରିବାରର ପ୍ରତିପୋଷଣ ଆଜିଠୁ ମୋର ଦାୟିତ୍ୱ, ତୁ ମୋରି ଘରେ ରହିବୁ। ତାକୁ ଗୋଟିଏ ଗୃହ ଦେଲେ, ତାଙ୍କ ନିଜ ପାଖରେ ରଖିଲେ, ତାର ସବୁ ଦାୟିତ୍ୱ ନେଇଗଲେ। ତ ଏଥିରୁ ଯେତେବେଳେ ଏଇ ଜିନିଷ ଗୁଡ଼ିକ ହେଇଗଲା, ହରି ଆଶ୍ଚର୍ଯ୍ୟ ହେଇଯାଉଥାଏ ଆଉ ସେ ଏତିକି ଖାଲି କହିଲା, ଆଉ ସେ ନିଜକୁ ଈଶ୍ୱରଙ୍କ ପାଖରେ ସେ ଏତେ ନିଜକୁ ଧନ୍ୟ ମନେ, ଈଶ୍ୱରଙ୍କୁ ଏତେ କୃତଜ୍ଞତା ଜ୍ଞାପନ କଲା ଈଶ୍ୱରଙ୍କ ପାଖରେ ଆଉ ଭାବି ଚାଲିଲା, ଈଶ୍ୱର କେଡ଼େ ଦୟାବନ୍ତ ସତେ, ପ୍ରକୃତରେ ସେ ଯାହା କରନ୍ତି ତାହା ନିଶ୍ଚିତ ଭାବରେ ପ୍ରାଣୀର ମଙ୍ଗଳ ପାଇଁ। କାରଣ ମୋର ଯଦି ସେ ଦୁର୍ଘଟଣାଟି ନ ହେଇଥାନ୍ତା, ସେଇ ଜ୍ଞାନବନ୍ତ ଦୟାବନ୍ତ ପୁରୁଷଙ୍କ ଗାଡ଼ିରେ ମୋର ଏଇ ପ୍ରତିପୋଷଣ ଦାୟିତ୍ୱଟି ସବୁଦିନ ପାଇଁ ସେ ନେଇ ଆଜି ନେଇଯାଇଛନ୍ତି ଆଉ ଏ ପ୍ରତିପୋଷଣ ଦାୟିତ୍ୱରୁ ମୁଁ ମୁକ୍ତ ହେଇଯାଇଛି। ତ ଯଦି ମୋତେ ଈଶ୍ୱର ଏ ଦୁର୍ଘଟଣାଟି କରିଛନ୍ତି, ତାହେଲେ ତାଙ୍କର ମହତ ଉଦ୍ଦେଶ୍ୟ ଥିଲା। ତ ଦୁଃଖ ସମୟରେ ଆମେ ଭାଙ୍ଗି ନ ଯାଇ, ଈଶ୍ୱରଙ୍କୁ ଭର୍ତ୍ସନା ନ କରି, ଈଶ୍ୱରଙ୍କୁ ନିନ୍ଦା ନ କରି ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର। କାରଣ ରାତିର ଅନ୍ଧକାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥାଏ। ଆମମାନଙ୍କର ପାଇବାର ଇଚ୍ଛା ଏତେ ଅଧିକ ହେଇଯାଇଥାଏ ଯେ ବେଳେବେଳେ ଆମେ ତା ଗୁଣରେ କର୍ମ କରିନଥାଏ ସତ, କିନ୍ତୁ ଯେତେବେଳେ ଆମେ ସେ ଜିନିଷଟି ହାସଲ କରିନଥାଏ, ଈଶ୍ୱରଙ୍କୁ ବହୁତ ଗାଳି ଦେଇଥାଏ, ଈଶ୍ୱରଙ୍କୁ ବହୁତ ନିନ୍ଦା କରିଥାଏ। ତେଣୁ ଆମେ ଗୋଟିଏ ଜିନିଷକୁ ମାନି ନେବାକୁ ପଡ଼ିବ।
କର୍ମ ହିଁ ଭଗବାନ, ଏହି ନୀତିଟିକୁ ଅବଲମ୍ବନ କରି ଈଶ୍ୱରଙ୍କୁ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଆମ ଜୀବନର ସଫଳତା ସିଢ଼ିକୁ ଆମେ ଚଢ଼ିବାକୁ ଚେଷ୍ଟା କଲେ ହିଁ ବହୁତ ଭଲ ହୋଇପାରିବ। ଈଶ୍ୱର ପ୍ରାଣୀକୁ ଯେତେବେଳେ ଏଇ ସଂସାରକୁ ପଠେଇଛନ୍ତି, ତାଙ୍କର କିଛି ବି ମହତ୍ ଉଦ୍ଦେଶ୍ୟ ରହିଛି। ତୁମର ସବୁବେଳେ ଗୋଟେ ଜିନିଷ ମନେ ରଖିବ, ତୁମର କାର୍ଯ୍ୟ ହିଁ ତୁମର ପରିଚୟ। ନଚେତ ଗୋଟିଏ ନାମରେ ତ ହଜାର ହଜାର ଲୋକ ଅଛନ୍ତି। ତେଣୁ ଆମେ ସଦାସର୍ବଦା ଗୋଟେ ଦୁନିଆରେ କୌଣସି କାମକୁ ଅସମ୍ଭବ ନୁହେଁ, ସବୁବେଳେ ଆମେ କର୍ମ କରି ଚାଲିବା। କେବେ କେବଳ ସାହସ ଓ ପରିଶ୍ରମ ଦରକାର ଗୋଟେ କିଛି କର୍ମ କରିବା ପାଇଁ। କୌଣସି କାମ ତ ଅସମ୍ଭବ ନାହିଁ। ଫଳରେ ଆମେ କୌଣସି ଫଳରେ ଆଶା ରଖିବାନି, କେବଳ କର୍ମରେ ହିଁ କର୍ମ କରି ଚାଲିବା। ଈଶ୍ୱରଙ୍କ ଉପରେ ଗଭୀର ବିଶ୍ୱାସ ରଖିବା, କାରଣ ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହା ଏକ ଅକାଟ୍ୟ ସତ୍ୟ ବଚନ, ଆକୁ ଆମେ ହିଁ ମାନି ନେବାକୁ ପଡ଼ିବ। ଧନ୍ୟବାଦ।